ସରକାର ଙ୍କ ଯୋଜନାରୁ ବଞ୍ଚିତ ମହିଳା ସ୍ୱାଧୀନତା ସଂଗ୍ରାମୀ। 105 ବର୍ଷ ବୟସ ବୃଦ୍ଧା ମହିଳା ସ୍ୱାଧୀନତା ସଂଗ୍ରାମୀଙ୍କ ପାଖରେ ପହଞ୍ଚି ପାରିନାହିଁ ସରକାରୀ ଯୋଜନା। ରାଜ୍ୟରେ କିପରି ଚାଲିଛି ଶାସନ? ମହିଳା ସ୍ୱାଧୀନତା ସଂଗ୍ରାମୀଙ୍କୁ କେବେ ମିଳିବ ନ୍ୟାୟ? କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ହରିଅନ୍ତ ଗ୍ରାମ ପଞ୍ଚାୟତ ବିଲ ତେରୁଆ ଗ୍ରାମର ଅନିମନ ବିବି ଜଣେ ମହିଳା ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ବୟସ ଯାହାକି 105 ବର୍ଷ ପହଞ୍ଚିଛି। ଦେଶର ସ୍ୱାଧୀନତାକୁ ଦୀର୍ଘ 76 ବର୍ଷ ଚାଲୁଥିଲେ ମଧ୍ୟ ରାଜ୍ୟରେ ଗାଁକୁ କାମ, ମାକୁ ସମ୍ମାନ କହି ରାଜ୍ୟ ସରକାର ଡିମ୍ ଡିମ୍ ପିଟୁଥିବା ବେଳେ ମାଳ ମାଳ ଯୋଜନା ପରେ ଯୋଜନା ସବୁ ଗଢ଼ି ଚାଲିଛନ୍ତି। କିନ୍ତୁ ଗରିବଙ୍କ ପାଇଁ ହେଲେ ତାହା କେଉଁ କାମରେ ଆସୁନି। କେବଳ କାଗଜପତ୍ରରେ ସୀମିତ ରଖି ଜନତାଙ୍କୁ ନାରା ଦେଉଛନ୍ତି ରାଜ୍ୟ ସରକାର। କିନ୍ତୁ ଦେଖିବାକୁ ମିଳିଛି, ବିଲ ତେରୁଆ ଗ୍ରାମର ମହିଳା ସ୍ୱାଧୀନତା ସଂଗ୍ରାମୀ ଆନିମନ ବିବି ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନା, ମୋ କୁଡ଼ିଆ ବା ଇନ୍ଦିରାବାସ ଗୃହ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ପାଇଖାନା, ଏମିତିକି ଆଧାର କାର୍ଡ ମଧ୍ୟ ପାଇପାରିନାହାନ୍ତି। ସ୍ୱାଧୀନତା ସଂଗ୍ରାମୀ ଆନିମନ ବିବି ଆହୁରି ବି ଅନେକ ସରକାରଙ୍କ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ଜୀବନର ଶେଷ ମୁହୂର୍ତ୍ତରେ ପହଞ୍ଚିଲେଣି ଆନିମନ ବିବି। କେବେ ମିଳିବ ଏହି ରାଜ୍ୟ ସରକାରଙ୍କ ସୁବିଧା, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ କିନ୍ତୁ ସ୍ଥାନୀୟ ଯୁବନେତା ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଚେୟାରମ୍ୟାନ୍ ବିଶେଶ୍ୱର ସ୍ୱାଇଁ ସହଯୋଗର ହାତ ବଢ଼ାଇଛନ୍ତି ଆନିମନ ବିବିଙ୍କୁ। ତେବେ ଦେଖିବାକୁ ବାକି ରହିଲା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଦ କେବେ ଭାଙ୍ଗୁଛି।
ସାଲେପୁର ବିକାଶ ମଞ୍ଚର ଚେୟାରମ୍ୟାନ୍ ବିଶ୍ୱେଶ୍ୱର ସ୍ୱାଇଁଙ୍କର ଯେଉଁ ଅବଦାନ ମୋ ମା ପ୍ରତି ହେଲା, ଯେଉଁ ସମ୍ମାନିତ କଲେ ଫୁଲ ତୋଳା ଦେଇକି, ସେଇଥିରେ ଆମେ ମା ପୁଅ ଦୁଇ ଜଣ ଏତେ ଖୁସି ଯେ ଆମେ ଅନୁଭବ କରିପାରିଲୁ ଯେ ସ୍ୱାଧୀନତା ସଂଗ୍ରାମର ଫଳ ଆମକୁ ଆଜି ମିଳିଲା। ତେଣୁ ଆମେ ଆ ଦେହରେ ବହୁତ ଖୁସି ଅଛୁ। ଆମେ ସରକାରଙ୍କର ପ୍ରତ୍ୟେକ ଅବଦାନରୁ ବଞ୍ଚିତ ଥିବା ସତ୍ତ୍ୱେ ବି କିନ୍ତୁ ସ୍ୱାଇଁ ବାବୁଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମୀ ମୋ ମାଆଙ୍କ ପ୍ରତି ଅବଦାନ, ସେଇଟାକୁ ଆମେ କେବେ ଜୀବନରେ ଭୁଲି ପାରିବୁ ନାହିଁ। 76 ବର୍ଷ ହେଇଗଲା ଦେଶ ସ୍ୱାଧୀନ ହେବାକୁ, ଆମେ ସମ୍ପୂର୍ଣ୍ଣ ସରକାରଙ୍କ ଅବଦାନ ପାଇବାରେ ବଞ୍ଚିତ ରହିଛୁ। ନା ଆମର ଘରେ ଖଣ୍ଡେ ଅଛି, ନା ଆମର ବାର୍ଦ୍ଧକ୍ୟ ଭତ୍ତା ଅଛି, ନା ମୋ ମାଆଙ୍କ ଆଧାର କାର୍ଡ଼ ହୋଇପାରୁଛି। ତେଣୁ ଆମକୁ ଏଭଳିଆ ଜିନିଷ ମିଳିବା ସକାଶେ ସ୍ୱାଇଁବାବୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ BDO ବି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି 8 ଦିନ ଭିତରେ ତୁମର ସବୁକିଛି କରିଦେବି ବୋଲି।
ବିଶ୍ୱେଶ୍ୱର ସ୍ୱାଇଁ, ନିକନେମ୍ କୁନା, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। ଜଣେ ଅମିମାନ ବିବି ଜଣେ ହେଉଛନ୍ତି ଫ୍ରିଡ଼ମ୍ ଫାଇଟର। ଆମର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରିୟନ୍ତା ପଞ୍ଚାୟତର ତେରୁଆ ଗାଁରେ ଆଙ୍କର ଘର। ଆଉ 105 ବର୍ଷ ହେଲା ଇଏ ଆଜି ବି ପର୍ଯ୍ୟନ୍ତ ବି ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମ ସରକାର ନବୀନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଯେତେ ଲୋକଙ୍କୁ ସୁବିଧା ସୁଯୋଗ କଲେ ମଧ୍ୟ ଆମର ଏଠିକାର ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ଏଠିକାର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ଏମାନଙ୍କୁ ନେଗ୍ଲେକ୍ଟ କରିଛନ୍ତି। 105 ବର୍ଷରେ ନା ଆଙ୍କର ରହିବାକୁ କୁଡ଼ିଆଟିଏ ଅଛି, ନା ବାର୍ଦ୍ଧକ୍ୟ ଭତ୍ତା ପାଇଛନ୍ତି, ନା ଚାଉଳ ପାଉଛନ୍ତି, କୌଣସି ସୁବିଧା ସୁଯୋଗ ସରକାର ଇଏ ପାଉନାହାନ୍ତି। ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ଏ ଅନ୍ତର୍ଗତରେ ଇଏ ବାସିନ୍ଦା ମୋର ଦୃଷ୍ଟିଗୋଚର ହେବାରୁ ମୁଁ ବାଧ୍ୟ ହୋଇ ଏଠିକି ଆସିଲି ତେରୁଆ ହରିୟନ୍ତା ପଞ୍ଚାୟତକୁ। ବହୁତ ଦୁର୍ଦିନ ଅବସ୍ଥାରେ ଇଏ ରହିଛନ୍ତି, ଛାଳ ଛପର ଘରେ ରହିଛନ୍ତି। ମୁଁ ଟାଙ୍ଗୀ ବିଡ଼ିଓଙ୍କ ସାଙ୍ଗରେ ଏବେ କଥା ହେଉଥିଲି, ସିଏ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଭାଇ, ମୁଁ 4 ଦିନ ଭିତରେ ଭତ୍ତାଟି କରିବି। ଏବଂ ମୁଁ ବିଡ଼ିଓ ମହାଶୟଙ୍କୁ ଆପଣ ମାଧ୍ୟମରେ କଲେକ୍ଟର ମହାଶୟଙ୍କୁ କହୁଛି, ଏ ଜଣେ ଫ୍ରିଡ଼ମ୍ ଫାଇଟର, ଯେହେତୁ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଯଥାଶୀଘ୍ର କିଭଳି ବିଚୁ ପକ୍କା ଘର ଗୋଟିଏ ମିଳିଲେ ଆମେମାନେ ସବୁ ଉପକୃତ ହେବୁ, ଏ ଅଞ୍ଚଳବାସୀ ଉପକୃତ ହେବେ। ଇଏ ପାଇବାକୁ ହକଦାର ଲୋକ। ଏବଂ ଆଉ ଗୋଟିଏ ଦୁର୍ଭାଗ୍ୟଜନକ କଥା ଯେ ତାଙ୍କ ପୁଅକୁ ଆସି 78 ବର୍ଷ ହେଲାଣି।
ସିଏ ବି ଭତ୍ତା ଖଣ୍ଡିଏ ପାଉନାହାନ୍ତି, ମୋ କୁଡ଼ିଆ ଖଣ୍ଡେ ପାଉନାହାନ୍ତି। ଏଭଳି ଅବହେଳିତ ଅବସ୍ଥାରେ ରହିଛନ୍ତି, ଦେଖିଲେ ଆପଣମାନଙ୍କ ଲୁହ ରହିବ ନାହିଁ। କିନ୍ତୁ ଯେହେତୁ ଆମର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର, 5T Pandian ସାର୍ଙ୍କୁ ଆମେ ସମ୍ମାନ ଦେଉଛୁ ଏବଂ ସେ ଯଥାଶୀଘ୍ର ଆମର କଟକ କଲେକ୍ଟର ଚଇନି ବାବୁଙ୍କୁ ଏବଂ ଟାଙ୍ଗି BDO Ashutosh ବାବୁକୁ ନିର୍ଦ୍ଦେଶ ଦେଲେ, ଏ ଫ୍ରିଡ଼ମ୍ ଫାଇଟର ସ୍ୱାଧୀନତା ସଂଗ୍ରାମୀଙ୍କର ବିଜୁ ପକ୍କା ଘର ଏବଂ ଭତ୍ତାଟି ମିଳିଲେ ଆମେମାନେ ଏ ଅଞ୍ଚଳବାସୀ ଉପକୃତ ହେବୁ।
ସାଲେପୁର ରହିମ ଉଦ୍ଦିନଙ୍କ ରିପୋର୍ଟ, BE news Odisha.